ତା ପିଛା ଆମେ ଗୋଡେଇଛୁ ସାର୍।
ଆଉ ଗୋଟେ ଗାଡ଼ିକୁ ନେଇକି ଯାଇଛନ୍ତି ଫାଣ୍ଡିକୁ ବୋଧେ।
ସାର୍, ଭାଇ ଆମର ବାଲେଶ୍ୱର ଆଡ଼କୁ ପଳଉଛି ସାର୍।
ପୋଲିସକୁ ଭୁଆଁ ବୁଲାଇଲେ ମାଫିଆ ରାଜ। ଖବର ପାଇ ପହଞ୍ଚିଥିଲା ପୋଲିସ। ପୋଲିସ ବାଲିଘାଟରେ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସମୟରେ ଟ୍ରାକ୍ଟରକୁ ଖସାଇ ନେଲେ ବାଲି ମାଫିଆ। ଯାହାପରେ ପୋଲିସକୁ ନାକେଦମ କରିବା ସହ ପୋଲିସକୁ 20 କିଲୋମିଟରରୁ ଉର୍ଦ୍ଧ୍ୱ ବୁଲାଇଲେ ଚକା ଭଉଁରୀ।
ସାର୍, ବହୁତ ବଦମାସି କରୁଛି, ବହୁତ ବଦମାସି କରୁଛି ସାର୍।
ଭିଡ଼ିଓ ସବୁ ଅଛି, ଭିଡ଼ିଓ ବି ଅଛି ସବୁ।
ଆଜ୍ଞା, ସେଇ ଖାଲି ଚକର ସେଇଥିରେ ନେଇଯାଉଛି ସାର୍।
ଆଉ ଗୋଟେ ଗାଡ଼ିଟା ଫାଣ୍ଡିକୁ ଗଲାଣି ବୋଲି।
ଆଜ୍ଞା।
ଏଭଳି ଘଟଣା ଖୁଣ୍ଟା ଥାନା ଚିଲିମା ଗ୍ରାମରେ ଘଟିଛି। ଚିଲିମା ଗ୍ରାମ ଦେଇ ପ୍ରବାହିତ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିବା ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବେନିୟମ ଭାବେ ଚୋରା ଚାଲାଣ ପାଇଁ ଏକ ଟ୍ରାକ୍ଟରରେ ବାଲି ବୋଝେଇ ହୋଇଥିବା ଦେଖି ଟ୍ରାକ୍ଟରକୁ ଜବତ କରିଥିଲେ। ଗାଡ଼ିଟିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରୁଥିଲେ। ଯାହାକି ପୋଲିସ ଟ୍ରାକ୍ଟରର ପିଛା କରିଥିବା ବେଳେ ବାଲି ମାଫିଆ ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ରାସ୍ତା ବୁଲାଇ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପଶିବା ସହିତ ବିଲ ରାସ୍ତା ଦେଇ ମଧ୍ୟ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରିଥିଲେ।
ସେଇଟା ଗୋଟେ ତାଙ୍କ ଲୋକ ବୋଧେ।
ସେ ବିଲକୁ ନେବ।
ବିଲ ଆଡ଼େ ନବ ହେଲା।
ଏଠି ତ।
ନଉ ମା କିଏ।
ହଉ।
ପୋଲିସକୁ 20 କିଲୋମିଟରରୁ ଅଧିକ ରାସ୍ତା ନାକେଦମ କରି ଚକା ଭଉଁରୀ ବୁଲାଇବା ପରେ ଶେଷରେ ସେହି ଚିଲିମା ଗ୍ରାମ ନିକଟରେ ପୋଲିସ ହାବୁଡ଼ରେ ପଡ଼ିବା ଡରରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା। ଯାହାପରେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ହେଲେ ଟ୍ରାକ୍ଟରର କୌଣସି ନମ୍ବର ନାହିଁ, ଅର୍ଥାତ୍ ଟ୍ରାକ୍ଟରଟି ବିନା ନମ୍ବରରେ ଚାଲୁଥିଲା। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।